ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ବିନା ପିଆଜ ରସୁଣରେ ଭେଜ୍ ତରକାରୀ, ଯେଉଁଟାକି ଭେଜ୍ କରି। ତ ସବୁ ପନିପରିବା ପଡ଼ିବ, କିନ୍ତୁ ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗିବ। ଭାତ ଆଉ ରୋଟି ସାଙ୍ଗରେ ଆପଣ ଏନ୍ଜୟ କରିପାରିବେ। ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଭେଜ୍ ତରକାରୀ। ଆମେ ଏବେ ଭେଜ୍ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି କିଛି କଖାରୁ, ସାରୁ, ଅମୃତଭଣ୍ଡା, ଆଳୁ ଆଉ କିଛି ବିନ୍ସ, ଫୁଲକୋବି, କାଙ୍କଣ, ପୋଟଳ, ଗାଜର ଆଉ କିଛି କଞ୍ଚା କଦଳୀ। ତ ଏଇଟା ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି, ଯେହେତୁ କଳା ପଡ଼ିଯିବ। ଆମେ ଏଠି ବିନା ପିଆଜ ରସୁଣରେ ବନେଇବା, ତ କିଛି ବୁଟ, ବାସ୍ ଏତିକିରେ ଜିନିଷରେ ଆମେ ବନେଇବା। ତ ଭେଜିଟେବୁଲ୍ ଯେଉଁଟାକି ପରିବାରେ ବନେଇବା ଆମେ ଗୋଟେ ତରକାରୀ, କହିବାକୁ ଗଲେ ତରକାରୀ। ତ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିବା। ତ ବହୁତ ଭଲ ବନିବ, ଆପଣମାନେ ଖାଇବେ। ପିଆଜ ରସୁଣରେ ବନଉଛେ, ତ ମୁଁ କିଛି ତିନିଟା ଟମାଟୋ, ଅଦା, କଞ୍ଚା ଲଙ୍କା ଆକୁ ଆମେ ମିକ୍ସ କରିଦେବା। ତ କଡ଼େଇ ଏବେ ଗରମ ହେଇଗଲାଣି, ଆମେ ଆଡ଼୍ କରିବା କିଛି ତେଲ, ଯେଉଁଟାକି ଆମେ ପରିବାକୁ ଟିକେ ଭାଜିଦେବା। ଆଉ ଭାଜିଦେଲେ ସେଟା ଟିକେ ସଫ୍ଟ ହେଇଯିବ ଆଉ ଜଲ୍ଦି ଆମର ବନିଯିବ। ତ ଆମେ ସବୁ ପରିବା ଯାହାକି କାଟିକି ରଖିଥିଲେ, ତାକୁ ଆମେ ଟିକେ ଭାଜିଦେବା। ତ ତେଲ ଏବେ ଗରମ ହେଇଗଲାଣି, ଆମେ ଫାଷ୍ଟ କୋବିଟାକୁ ପକେଇକି ଟିକେ ଭାଜିଦେବା। ତ ଏବେ କୋବିଟା ହେଇଗଲାଣି, ତ ଏଟାକୁ ଆମେ କାଢ଼ିଦେବା। ତ ଏବେ ଆମେ କାଟିକି ରଖିଥିବା ବିନ୍ସ, ସବୁ ପରିବା ପକେଇଦେବା। ପକେଇକି ତାକୁ ଆମେ ଭାଜିଦେବା। ଏବେ ଆମେ ଆଳୁ, କାଟିକି ରଖିଥିବା କଖାରୁ, କିଛି ଅମୃତଭଣ୍ଡା। ତ ଆମେ ଏଇଟା ସାରୁ ଆଉ କଞ୍ଚା କଦଳୀ, ବାଇଗଣ ଆମେ ୟାକୁ ପରେ ପକେଇବା। ତ ଏଇଟା ଆମେ ଏବେ ଟିକେ ଭାଜିଦେବା ତେଲରେ। ତ ଏବେ ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ସଲ୍ଟ। ତ ଏଇଟା ଟିକେ ଆମର ଟାଇମ୍ ଲାଗିବ। ତ ଏଇଟା ଟିକେ ଭାଜି ହେଇଗଲେ, ଆମେ ଯେହେତୁ ଏଇଟା କଡ଼େଇରେ ବନେଇବା, ତ ପ୍ରେସର କୁକରରେ ଆମେ ବନେଇବାନି, ଏଇଟା ଆମେ ତରକାରୀଟା କଡ଼େଇରେ ବନେଇବା। ତ ଏଇଟାକୁ ଟିକେ ସମୟ 5ରୁ 10 ମିନିଟ୍ ଆକୁ ଭାଜିଦେବା। ତ ଏଇଟା ଆମେ ଟିକେ ଭାଜି ହେଇଗଲାଣି, ଏଟାକୁ ଆମେ ଏବେ କାଢ଼ିଦେବା। ତ ଆମେ ଏବେ ସେଇ କଡ଼େଇରେ ଆଉ ଟିକେ ଆଡ଼୍ କରିବା ତେଲ। ତ କଲର ପାଇଁ ଆମେ ଆଡ଼୍ କରିବା ଏଠି କିଛି ସୁଗାର। ପକେଇବା ଆମେ 2ଟା ତେଜପତ୍ର, କିଛି ଗୋଲମରିଚ, ଆଡ଼୍ କରିବା ଜିରା, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା। ଯେହେତୁ ଆମେ ପିଆଜ ଆଉ ରସୁଣ ୟୁଜ୍ କରିନେ, ବିନା ପିଆଜ ରସୁଣରେ ଆମେ ବନଉଛେ, ତ ସେଇଟା ମୁଁ ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟୋ ତିନିଟା ବାଟି ଦେଇଥିଲି। ଆମେ ଆଜି ପୁରା ପିଓର ଭେଜ୍ ତରକାରୀ ବନେଇବା, ଯୋଉଟାକି ପରିବାର ତରକାରୀ କହନ୍ତି ସେଇଟା। ଆଡ଼୍ କରିବା କିଛି ହଳଦୀ ପାଉଡର, କିଛି ଲଙ୍କା ପାଉଡର, ଆଡ଼୍ କରିବା ଆମେ ଜିରା ପାଉଡର, ଆଉ ଗୋଟେ ସ୍ପୁନ୍ ଆଡ଼୍ କରିବା ଆମେ ଧନିଆ ପାଉଡର। ତ ଏଟାକୁ ଆଡ଼୍ କରିସାରିଲା ପରେ ଆମେ ଟିକେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା 1 ସ୍ପୁନ୍ ଲୁଣ। ଯେହେତୁ ପରିବା ଭାଜିଲା ବେଳେ ଆମେ ଆଡ଼୍ କରିଥିଲେ ଲୁଣ, ସେଥିପାଇଁ ଆମେ ଏଥିରେ 1 ସ୍ପୁନ୍ ଲୁଣ ଆଡ଼୍ କରିବା। ତ ଏବେ ଆମେ ଭାଜିକି ରଖିଥିଲେ ପରିବାକୁ ଏଥିରେ ଆଡ଼୍ କରିବା। ତ ଆମେ କିଛି ବୁଟ ଡାଲି ବତୁରେଇକି ରଖିଥିଲେ, ଏଇଟାକୁ ଫାଷ୍ଟ ଦେଇଦେବା ଆମେ। ତାପରେ ଆମେ ଯେଉଁ ପରିବା ଗୁଡ଼ିକ ଭାଜିକି ରଖିଥିଲେ, ସେଇଟା ଆମେ ପକେଇଦେବା। ଭାଜିକି ରଖିଥିବା ପରିବା ଗୁଡ଼ିକ ପକେଇଦେବା। ଆଉ ଆମେ କାଟିକି ରଖିଥିଲେ ଏଠି ସାରୁ, ଯେଉଁଟାକି ସାରୁ ମୁଁ ଭାଜି ନଥିଲି, ତ ଆମେ ଏଥିରେ ସାରୁକୁ ଆଡ଼୍ କରିଦେବା। ଆଡ଼୍ କରିଦେବା କିଛି କଞ୍ଚା କଦଳୀ, ଯେଉଁଟାକି ଆମେ କାଟିକି ରଖିଥିଲେ। ତ ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେହେତୁ ଆମେ କଡ଼େଇରେ ବନଉଛେ ପରିବାଟା ତରକାରୀ, ତ ଏଇଟା ଆମକୁ ଟିକେ ଟାଇମ୍ ଲାଗିବ। ତ ଆମେ ଏଟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଆମେ ଟିକେ ମିକ୍ସ କରିକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ରଖିଦେବା, ଯେଉଁଟାକି ପରିବାଟା ଭଲ ଭାବରେ ଆମର ସିଝି ଆସିବ। ତ ଆପଣ ଏଇ ତରକାରୀଟା ନିହାତି ଓଷା ଉପାସ ଦିନରେ ଖାଇପାରିବେ, ଆଉ ବିନା ପିଆଜ ରସୁଣ ଯେହେତୁ ସେଥିପାଇଁ। ତ ଏବେ ଆମେ ଆଡ଼୍ କରିବା ଏଥିରେ ବାଇଗଣ। ଏବେ ୟାକୁ ଆମେ ମିକ୍ସ କରିଦେବା। ଏଥିରେ ଆମେ ଟିକେ ଦେବା ପାଣି, ଅଳ୍ପ, ବେଶୀ ନାହିଁ। ବାସ୍, ପାଣିଟା ଦେଇକି ଆମେ ଟିକେ ହାଇ ଫ୍ଲେମ୍ରେ ତାକୁ ମିକ୍ସ କରିଦେବା। ଏବେ ୟାକୁ ଆମେ 10ରୁ 15 ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକି ରଖିଦେବା, ଯେଉଁଟାକି ପରିବାଟା ପୁରା ବଢ଼ିଆ ଭାବରେ ସିଝିକି ଆମର ପ୍ରିପେୟାର ହେଇଯିବ। ପରିବା ଆମର ଟିକେ ସିଝିଗଲାଣି, ତ ଏଥିରେ ଆମେ ଆଡ଼୍ କରିବା କିଛି ପାଣି। ତ ପାଣି ଦେଇ ସାରିଲା ପରେ ଆମେ ଏଟାକୁ ଭଲ ଭାବରେ ଗୋଳେଇ ଦେବା। ତ ଆପଣଙ୍କୁ ଯଦି ମାନେ ତରକାରୀଟା ବେଶୀ ପାଣି ଦରକାର, ତ ଆପଣ ପାଣି ବି ଦେଇପାରିବେ। ଯଦି ଆପଣଙ୍କୁ ଶୁଖିଲିଆ ଖାଇବେ ରୁଟି ସାଙ୍ଗେ, ତ ଆପଣ ଆକୁ ମାନେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଆକୁ ଆମେ ବନେଇବା। ତ ଆମର ଯେହେତୁ ଆମେ ତରକାରୀ ରୁଟି ଭାତ ସାଙ୍ଗେ ଖାଇପାରିବା, ତ ଏଥିରେ ଆମେ ଆଉ ଟିକେ ପାଣି ଦେଇକି ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଆଉ ଟିକେ ପାଣି ଦେବା ଆମେ। ପରିବା ବି ଆମର ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି ପରିବା। ତ ଆମେ ଏବେ ଆଡ଼୍ କରିବା କିଛି ଗରମ ମସଲା। ଏବେ ଆମେ ଆଡ଼୍ କରିବା କିଛି ଜିରା ଲଙ୍କା ପାଉଡ଼ର, ଯେଉଁଟାକି ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ଦେଇଥିଲି। ଏବେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର, ଯେହେତୁ ଆମର ତରକାରୀଟା ପୁରା ହେଇଗଲାଣି, ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ଏଇ ଭେଜ୍ ତରକାରୀଟା ଓଷା ପର୍ବରେ ଖାଇପାରିବେ, ଯେବେ ଫାଷ୍ଟିଂ ରଖିଥିବେ, ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି। ତ ଏବେ ଲାଷ୍ଟରେ ଆମେ ଟିକେ ଆଡ଼୍ କରିବା ଆପଣ ସିଝା କ୍ଷୀର, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆମେ କିଛି ବାସ୍ ଅଳ୍ପ ପକେଇକି ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଆପଣ ରାଇସ୍ ସାଙ୍ଗେ, ରୁଟି ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଭେଜ୍ କରି ପୁରା ଦେଖନ୍ତୁ ବଢ଼ିଆ। ତ ଆପଣ ଚାହିଁଲେ ଏଥିରେ କୋକୋନଟ୍ ଆଡ଼୍ କରିପାରିବେ। ତ ମୁଁ ଏଠି କୋକୋନଟ୍ ଆଡ଼୍ କରିନି, ଯେହେତୁ ଆଭେଲେବୁଲ୍ ନଥିଲା ଘରେ, ସେଥିପାଇଁ। ତ ଆପଣ ନିହାତି ଭାବରେ ବନେଇ ପାରିବେ। ତ ଏବେ ଆମ ପ୍ରିପେୟାର ହେଇଗଲା ଭେଜ୍ କରି, ଯେଉଁଟାକି ବିନା ପିଆଜ ରସୁଣରେ।
ଏବେ ଆମର ପ୍ରିପେୟାର ହେଇଗଲା ଭେଜ୍ ତରକାରୀ। ନିହାତି ଭାବରେ ଆପଣ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭେଜ୍ ତରକାରୀ। ଏଇଟା ନିହାତି ଆପଣ ରୁଟି ଆଉ ରାଇସ୍ ସାଙ୍ଗରେ ଖାଇପାରିବେ। ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଟାଇମ୍ରେ ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।